ଯେତେବେଳେ ଅଫର୍ ଆସିଲା, ମୁଁ ବହୁତ ହି ଏକ୍ସାଇଟେଡ୍ ଥିଲି। ପ୍ରଥମ କଥା, ମୁଁ କାନ୍ଦିଛି ମୋ ମାମାଙ୍କ ଆଗରେ।
ତ କାହାକୁ ସୀମା ଭିତରେ ରଖିବାଟା ଠିକ୍ ନୁହେଁ, ତାକୁ ତା ଲାଇଫରେ ଖୁସିରେ ରହିବା ଦରକାର। ମ୍ୟାରେଜ କରିସାରିଛି ଆଗରୁ, ବହୁତ ଆଗରୁ।
ଏତେ ବଡ଼ ଡିସିସନ।
ਮੈਂ ਰੁੱਠੀਆਂ ਯਾਰਾਂ ਮਨਾਵਾਂਗੀ, ਹਰ ਚਿਲਮਨ ਫੂਕ ਚਲਾਵਾਂਗੀ।
ଚିଲା ବେଶୀ ହେଲେ ଲୋକ ଜାଣିଛନ୍ତି ଅନ୍ଧ ବୋଲି, କିନ୍ତୁ ସେତେବେଳେ ବେଶୀ ଚିଲା ଥିଲା।
ନାଇଁ, ଏଇଟା ଚିଲା ତ କୁହାଯିବନି, ଏଇଟା ଗୋଟେ ଆଟ୍ରାକ୍ଟିଭ I colour.
ସେତେବେଳେ ବହୁତ ଚିଲା ଥିଲା।
ଆଚ୍ଛା।
ବହୁତ ଚିଲା ଥିଲା। ତାପରେ କଜଳ ଲଗେଇ ଲଗେଇ ମୋ ଡାର୍ଲିଂ ପୁରା କରିଦେଇଛି।
ତ ଆମ ସାଙ୍ଗରେ ଅଛନ୍ତି ଜଣେ ବ୍ୟୁଟିଫୁଲ୍ ଚୁଲବୁଲି ଝିଅ, ଯିଏକି ଆଜି କଣ୍ଢେଇ ଭଳିଆ ଦେଖାଯାଉଛନ୍ତି ଆଣ୍ଡ ସେ ରିଅଲରେ ବି କଣ୍ଢେଇ ଭଳିଆ। ତ ଆପଣମାନେ ବିଲକୁଲ ବି ଡାଉଟ୍ କରନ୍ତୁନି, ସିଏ ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର beautiful actress Sushree. Sushree, welcome to our show. ଆଉ ସୁଶ୍ରୀଙ୍କ ସାଙ୍ଗରେ ଅଛନ୍ତି ଜଣେ ହ୍ୟାଣ୍ଡସମ୍ ହଙ୍କ୍, ଯିଏକି ବହୁତ ହି ପ୍ରଫେସନାଲ, ବହୁତ ହି ଟ୍ୟାଲେଣ୍ଟେଡ୍ ଆଣ୍ଡ ଏବେ ଫିଲହାଲ ଗୋଟେ କଣ୍ଢେଇ ପଛରେ ପୁରା ପାଗଳ ହେଇଯାଇଛନ୍ତି, ମାନେ ପୁରା ଦିୱାନା ହେଇଯାଇଛନ୍ତି। ସିଏ ହେଉଛନ୍ତି ଜଗଜିତ। Jagjit, welcome to our show. Sushree, ସିରିଏଲର ନାଁ ରଖାଯାଇଛି କାହାର ହେବି ମୁଁ କଣ୍ଢେଇ, ତ କ'ଣ ପାଇଁ ଏଭଳି ଟାଇଟେଲ ରଖାଯାଇଛି?
ଜଷ୍ଟିଫିକେସନ୍ ଏଠି ମୋର ବାବା ଯେ ବାବା ଆଉ ମୋ ହିରୋ ଯେ ଅଛନ୍ତି ଜଗଜିତ ଭାଇ, ଦୁଇ ଜଣଙ୍କ ଭିତରୁ ମୁଁ କାହାର କଣ୍ଢେଇ ହେବି, ସେଇଟା ହିଁ ଶୋ କରୁଛି ଟାଇଟଲଟା। Because ମୁଁ ଯେତେବେଳେ ମୋ ବାବାଙ୍କ ମାନେ ଜୀବନ ଦେଇକି ଭଲ ପାଉଛି, ବାବାଙ୍କ ଭଲ ପାଇବା ପାଇବାକୁ ଚାହୁଁଛି, ମୋ ବାବା ମୋତେ ଟିକେ ବି ଆଡ଼ ଆଖିରେ ଚାହୁଁନାହାନ୍ତି, ଟିକେ ବି ଭଲ ପାଉନାହାନ୍ତି। ତ ମୁଁ ତାଙ୍କୁ ଭଲ ପାଇଲା ବେଳେ ମୋତେ ଲାଇଫ୍ ଲେସନ୍ ଶିଖେଇବାକୁ ଚାହୁଁଛନ୍ତି ମୋ ହିରୋ, ଯେ କି ଜଣେଇବାକୁ ଚାହୁଁଛନ୍ତି କି ନିଜେ ହେଉଛ ଫାର୍ଷ୍ଟ ପ୍ରାୟୋରିଟି, ତମେ କାହାର କଣ୍ଢେଇ ହେଇକି ରହିବାଟା ଠିକ୍ ନୁହେଁ। ତ ସିଏ ଚାହୁଁଛନ୍ତି ଯେତେବେଳେ ମୋତେ ଇଏ କରିବାକୁ, ତ ମୁଁ ତାଙ୍କୁ ଆଭଏଡ଼ କରୁଛି, because ମୋତେ ଦରକାର ମୋ ବାବାଙ୍କର ଭଲ ପାଇବା।
ଅଲ୍ଟିମେଟଲି ସିରିଏଲରେ ଏମିତି କିଛି ଅଛି କି, ଯେମିତିକି ଗୋଟେ ଓମ୍ୟାନ୍ ଏମ୍ପାୱାରମେଣ୍ଟ କି ଓମ୍ୟାନ୍ ମାନଙ୍କୁ ଆଗକୁ ବଢ଼ିବା କି ନିଜର ସେଲ୍ଫ ଡିସିସନ୍ସ, ମାନେ ଡିସିସନ୍ସ ଗୁଡ଼ା ନିଜେ ନିଜେ ନେବାର ଅଧିକାର ରହିବା, ସେଇଭଳିଆ କିଛି ମେସେଜକୁ ଇଣ୍ଡିକେଟ୍ କରୁଛି କି?
ବେସିକାଲି ସତ କଥା କହିବାକୁ ଗଲେ, କିଛି ଜଣ କୁହନ୍ତି ଯେ ଝିଅ ହେଉଛି ଆମ ପାଇଁ ବହୁତ ଅଲକ୍ଷଣୀ ପାଲକ୍ଷଣୀ, ଏଇ ସବୁ ୱାର୍ଡ଼ ସବୁ କୁହନ୍ତି। ତ ସେଇଥିପାଇଁ ମୁଁ ହେଲ୍ପ କରୁଛି ତାକୁ, ଯାହାକୁ ତା ବାପା ଭାବୁଛି ଯେ ଇଏ ମୋ ପାଇଁ ଅଲକ୍ଷଣୀ। ତ ମୋରାଲ ହେଉଛି ଏଇଟା, ଦେଖାଯାଉ।
ସୋ ଜଗଜିତ, ତମେ ଏତେ ହ୍ୟାଣ୍ଡସମ୍, ଏତେ ଗୁଡ୍ ଲୁକିଂ, ତ ଲାଇଫ୍ରେ ବହୁତ କିଛି ଏକ୍ସପେକ୍ଟେସନ୍ସ ଥାଏ, ବେସିକାଲି ବଏଜ୍ ମାନଙ୍କର, ଗର୍ଲସ ମାନଙ୍କର ବି ଥାଏ। ଆଣ୍ଡ ତମ ପଛରେ ତ ବହୁତ ସାରା ଝିଅ ପାଗଳ ଥିବେ। ତ ତମ ଉଡ୍ ବି, ମାନେ ତମେ ଯାହାକୁ ମ୍ୟାରେଜ୍ କରିବାକୁ ଚାହୁଁଛ, ତମେ କ'ଣ ଭାବୁଛ, ସିଏ ତମ ପାଇଁ ସେମିତି କଣ୍ଢେଇ ଭଳିଆ ରହିବ? ମାନେ ବ୍ୟୁଟିଫୁଲ୍ ତ ହେଇଥିବ, ନୋ ଡାଉଟ୍, ବଟ୍ ତମ କଥାରେ ଇଶାରାରେ ନାଚୁଥିବ, ତମ ହିସାବରେ ଚଳୁଥିବ, ତ ସେଭଳିଆ ଗୋଟେ ଝିଅ ଦରକାର ବୋଲି ତମକୁ କେବେ ଲାଗେ ନା ତମ ଉଡ୍ ବି କେମିତି ହେବା ଦରକାର ବୋଲି ତମେ ଭାବୁଛ?
ଫାଷ୍ଟ ତ କହିବି ଯେ ମ୍ୟାରେଜ୍ ତ କରିବାର ନାହିଁ।
କାହିଁକି?
ମୁଁ ଠାକୁରଙ୍କୁ ମ୍ୟାରେଜ୍ କରିସାରିଛି ଆଗରୁ, ବହୁତ ଆଗରୁ।
ଏତେ ବଡ଼ ଡିସିସନ, କେତେ ଝିଅଙ୍କ ହାର୍ଟ ବ୍ରେକ୍ ହଉଛି ଯଦି ଜାଣୁଛ?
ନାଇଁ, ଯଦି ବି କୁହାଯିବ ଯେ ମ୍ୟାରେଜ୍ କରିଲା ପରେ ମୋ ହିସାବରେ ସେ ଚଳିବ, ସେମିତି ଆଜି ପର୍ଯ୍ୟନ୍ତ କୋଉ ବି ମଣିଷ ଚଳିନି। ନର୍ମାଲି ମୁଁ କହିବି ଯେ ବହୁତ ଜଣ ମାନେ ଏମିତି ବି ଗାର୍ଡ଼ିଆନ୍ସ ଯେତେବେଳେ ଜଗନ୍ତି ଛୁଆଙ୍କୁ, ହୁଏତ ସେମାନେ ଭାବୁଥିବେ ଯେ ଛୁଆ ଆମ ସୀମା ଭିତରେ ଅଛି। କେତେବେଳେ ଛୁଆ ସୀମା ବାହାରକୁ ପଳେଇଥିବ, ସେଇଟା ସେମାନେ ବି ଜାଣିପାରିବେନି। ତ ସେଇଥିପାଇଁ ମୁଁ ବି ଯଦି ତାକୁ ସୀମା ଭିତରେ ରଖୁଥିବି, ତ କେତେବେଳେ ସେ ବାହାରକୁ ପଳେଇଥିବ ମୁଁ ଜାଣିପାରିବିନି। ତ କାହାକୁ ସୀମା ଭିତରେ ରଖିବାଟା ଠିକ୍ ନୁହେଁ, ତାକୁ ତା ଲାଇଫରେ ଖୁସିରେ ରହିବା ଦରକାର। ସେ ଯେତିକିରେ ଖୁସି, ଲାଷ୍ଟରେ ଦେଖିବେ ଯେଉଁ କଥାରେ ଥାଏ ନା, ସେଇଠିକି ହିଁ ଆସିବ।
ଫେରିକି ସେ ସେଇ ଜାଗାକୁ ଆସିବ। ଗୋଟେ ପର୍ସନାଲ ସ୍ପେସ୍ ଦେବା ଦରକାର। ବଟ୍ ଜଗଜିତ, ସବୁ କଥା ତ ଠିକ୍ ଅଛି, ତମ ଉଡବିଙ୍କ ବିଷୟରେ ବି ଆମେ ଜାଣିପାରିଲେ, ବଟ୍ ମ୍ୟାରେଜ୍ ନ କରିବାର ଏତେ ବଡ଼ ଡିସିସନ୍ କାହିଁକି ନେଲ, ସେଇଟା ଫାର୍ଷ୍ଟ କୁହ, କାହିଁକିନା ମୁଁ ତ ଜାଣିବା ପାଇଁ ପୁରା ଏକ୍ସାଇଟେଡ୍ ଅଛି ଆଣ୍ଡ ଅବଭିୟସଲି ତମ ଫ୍ୟାନ୍ସ ମାନେ ବି ପୁରା ପାଗଳ ଭଳିଆ, ମାନେ ଚାତକ ଭଳିଆ ଅନେଇଥିବେ କି ଜଗଜିତ ଏମିତିଆ ଡିସିସନ୍ କାହିଁ ନେଲେ।
ନାଇଁ, ମୁଁ କହିଲି ଯେ ମୋର ମ୍ୟାରେଜ୍ କରିବାର ନାହିଁ, ଧୀରେ ସେ ଗୋଟେ କହିଦେଇଛି ଯେ ଏବେ।
ଏବେ, ଆଚ୍ଛା।
ହଁ, ମୁଁ ତାପରଟା କହିନି ଯେ କେତେବେଳେ କ'ଣ କରିବାର ଅଛି କ'ଣ।
ଆଗକୁ
ବାସ୍ ଏବେ କ'ଣ, ଏବେ ପ୍ରଫେସନ୍ ଉପରେ ଟିକେ ମୁଣ୍ଡ ଅଛି, କାହିଁକି ନା ଟାଇମ୍ ସବୁବେଳେ ନଥାଏ ଆମ ପାଖରେ। ଯଦି ଯେତେବେଳକୁ ଆମେ ଟାଇମ୍ ପଛରେ ଗୋଡ଼େଇବା, ଟାଇମ୍ ଆସିବ, ଟାଇମ୍ ଆମ ପଛରେ ଗୋଡ଼େଇବ। ତ ଏବେ ମୋତେ ବାସ୍ କାମ ପଛରେ ଗୋଡ଼େଇବାର ଅଛି। କେତେବେଳେ ଭଲ ମିଳୁଛି, କେତେବେଳେ ଖରାପ ମିଳୁଛି, ତ କେତେବେଳେ ଲୋକଙ୍କର ଭଲ ପାଇବା ମିଳୁଛି, କେତେବେଳେ ଲୋକ ଶୋଧୁଛନ୍ତି, ତ ତାକୁ ନେଇକି ମୋତେ ଆଗକୁ ବଢ଼ିବାର ଅଛି।
ତ ତାହେଲେ ତମର ଯୋଉ ଫ୍ୟାନ୍ସ ମାନେ ଅଛନ୍ତି, ଫାଇନାଲି ଟିକେ ତ ତାଙ୍କୁ ଆଶ୍ୱସ୍ତି ଫିଲ୍ ହଉଥିବ, because ଜଗଜିତକୁ ଭଲ ପାଇବା ଲୋକ ବହୁତ ଆଣ୍ଡ ଝିଅମାନଙ୍କ କାଉଣ୍ଟ ଯଦି ଆମେ କରିବା ତାହେଲେ ମାନେ ଅନକାଉଣ୍ଟେବଲ୍।
Thank you. ନାଇଁ, ଆକ୍ଚୁଆଲି ମୁଁ ସେମାନଙ୍କ ଭଲ ପାଇବା ପାଇଁ ତ ଆସିକି ଏଇଠି ପହଞ୍ଚି ପାରିଛି।
ଆଗରୁ ତ ତମେ ବହୁତ ସାରା ଆର୍ଟିଷ୍ଟ ସହିତ କାମ କରିଛ, ତ ସୁଶ୍ରୀଙ୍କ ସାଙ୍ଗରେ କେତେ କମ୍ଫର୍ଟେବଲ୍ ଫିଲ୍ କର ୟା ଫିର୍ ତମକୁ କିଛି କୋଅପରେସନ୍ ମିଳିପାରେ ନା ମିଳିପାରେନି?
ମୁଁ ସତ କଥା କହିବି, ସିନ୍ ବେଳେ ଯିଏ ବି ହଉ ମୋତେ ତା ସହିତ କାମ କରିବାର ଅଛି, କାହିଁକିନା ଲୋକଙ୍କୁ ସେଇଟା ଦେଖାଯିବାର ଅଛି। ମୋତେ ଭଲ କରିଲେ ହିଁ ଲୋକ ତାକୁ ଭଲରେ ଆକ୍ସେପ୍ଟ କରିବେ। ଯଦି ମୁଁ ସେଇଠି ଭଲରେ ନ କରିବି, ତାହେଲେ ଲୋକ ମୋତେ ଆକ୍ସେପ୍ଟ କରିବେନି।
ଡେଫିନେଟଲି।
ଏଇଥିରେ ମୁଁ ବହୁତ ସ୍ୱାର୍ଥପର।
ବଟ୍ ଗୋଟେ କମ୍ପାଟାବିଲିଟି କ୍ରିଏଟ୍ ହୁଏ ନା, ଲାଇକ୍ ତମର ଅପୋଜିଟ୍ ପାର୍ଟନର ସେତିକି ସପୋର୍ଟିଭ ଥିଲେ ତମେ ଡାଇଲଗ୍ ଡେଲିଭରି ହଉ କି ସିନ୍ କ୍ରିଏଟ୍ କରିବା ହଉ, ତ ଗୋଟେ କମ୍ପାଟାବିଲିଟି କ୍ରିଏଟ୍ ହେଇଯାଏ।
କୁହ। ହଁ, ନାଇଁ,
ତ ଆଜ୍ ଏ ପାର୍ଟନର ତାଙ୍କୁ ନେଇ କେତେ ସାଟିସ୍ଫାଏ?
ନିଶ୍ଚୟ। ସାଟିସ୍ଫାଏଡ୍ ନାଇଁ, ସେମିତି କହିବାକୁ ଗଲେ ହଁ, ଧୀରେ ଧୀରେ ଶିଖୁଛନ୍ତି, ଆହୁରି ଭଲ କରିବେ ସେ। ଆଣ୍ଡ ଠିକ୍ ଅଛି, ବଢ଼ିଆ ସେ ଚାଲିଛି, ଭଲ ଚାଲିଛି, ଯେଉଁଟାକି ଲୋକମାନଙ୍କୁ ତ ଦେଖାହେଉଛି କେମିଷ୍ଟ୍ରିଟା। ଆଗକୁ ଆହୁରି ଭଲ ହେବାର ଅଛି।
ସୁଶ୍ରୀ, ଯେମିତିକି ବିଗ୍ ବ୍ରେକ୍ରୁ ଅଫର୍ ଆଣ୍ଡ ବିଗ୍ ବ୍ରେକ୍ ପରେ ଗୋଟେ ବଡ଼ ପରଦାରେ ଗୋଟେ ଲିଡ୍ କ୍ୟାରେକ୍ଟର, ତ ଏକ୍ସପିରିଏନ୍ସ କ'ଣ?
ଏକ୍ସାଇଟମେଣ୍ଟ ତ ବହୁତ ଥିଲା ଯେବେ ମୁଁ ଶୁଣିଲି, because ମୁଁ ଆକ୍ଟିଂ କ'ଣ କିଛି ଜାଣିନି, ମୁଁ କେଉଁଠି କେବେ ପରଫର୍ମ କରିନି। ଫର୍ଷ୍ଟ ଷ୍ଟେଜ୍ ଯେଉଁଟା ବିଗ୍ ବ୍ରେକ୍, ସେଇଟା ଗୋଟେ ମାନେ ହଉ ହଉ ହେଇଗଲା ଯେମିତି। ମୁଁ ସତ କଥା, ବିଗ୍ ବ୍ରେକ୍ ମୁଁ କିଛି ୱିନର୍ ତ ମୋ ମାଇଣ୍ଡରେ ହିଁ ନଥିଲା। ଜଷ୍ଟ ମୋ ବାବା ମାଆଙ୍କୁ ଦେଖିବାକୁ ଚାହୁଁଥିଲି କି ମୁଁ କିଛି ଗୋଟେ କ'ଣ ଗୋଟେ କରିପାରିବି, ତ ସେଇଟା ତାଙ୍କୁ ମୁଁ ବିଲିଭ୍ କରିବା ପାଇଁ ଚାହୁଁଥିଲି। ଆଉ ସେଇଟା ହଉ ହଉ ହେଇଗଲା। ଦେନ୍ ଯେତେବେଳେ ଅଫର୍ ଆସିଲା, ମୁଁ ବହୁତ ହି ଏକ୍ସାଇଟେଡ଼୍ ଥିଲି। ପ୍ରଥମ କଥା, ମୁଁ କାନ୍ଦିଛି ମୋ ମାମାଙ୍କ ଆଗରେ କି ମାମା ବି ତୁମକୁ ବିଶ୍ୱାସ ହେଲା ତ।
ଜଗଜିତ, କଲେଜ ଲାଇଫ୍ ତ ଥିବ, କଲେଜ ଲାଇଫ୍ରେ ବହୁତ କିଛି ଏକ୍ସପିରିଏନ୍ସ ଥିବ, ବହୁତ କିଛି ମାନେ ଜିନିଷ ବି ଘଟିଥିବ।
ହୁଁ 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 ମୋର ତ ସ୍କୁଲ ଲାଇଫରୁ ହିଁ ଏକ୍ସପିରିଏନ୍ସ ଅଛି, ବହୁତ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ।
ଆରେ ତ ଏତେ ସୁନ୍ଦର ଆଉ ହ୍ୟାଣ୍ଡସମ୍ ପୁଅ ଯେତେବେଳେ ସ୍କୁଲ ଯାଏ କି କଲେଜ ଯାଏ, ବହୁତ ସାରା ଝିଅ ବି ପଛରେ ପଡ଼ିଥିବେ। ତ ଏଇଠି ସିରିଏଲରେ ଯେମିତିକି ଗୋଟେ ଟୁଇଷ୍ଟ ଆଉ ଟର୍ନ ଆସୁଛି ଲଭ୍ ଟ୍ରାଙ୍ଗେଲର, ତ ରିଅଲ୍ ଲାଇଫରେ ସେମିତି କିଛି ଲଭ୍ ଟ୍ରାଙ୍ଗେଲର ମାନେ ଫେସ୍ କରିଛ?
ଲଭ୍ ଟ୍ରାଙ୍ଗେଲ୍ କ'ଣ, ମୁଁ କଲେଜ ତ ବେସିକାଲି ଯାଇ ବି ପାରେନି।
ଓକେ।
ଯଦି ବି ମୋ ସ୍କୁଲରୁ କି କଲେଜରୁ ଦେଖୁଥିବେ, ଏଇଟା ସମସ୍ତେ ଜାଣିଛନ୍ତି ଯେ ମୁଁ ଅଧା ଟାଇମ୍ ସ୍କୁଲ ଯାଏନି, ବଙ୍କ ମାରିକି ପଳାଏ ଫିଲ୍ମ ଦେଖିବା ପାଇଁ। ତ ସେତେବେଳେ ପ୍ରେମ କ'ଣ, ଇଏ କ'ଣ, ଆମେ କେହି ଜାଣିନଥିଲୁ। ତ ସେଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ, ଯେଉଁଟାକି ସ୍କୁଲ ଲାଇଫ୍ କେବେ ମିଳେନି। କଲେଜ ଲାଇଫ୍ ପୁଣି ଥରେ, କଲେଜ ଲାଇଫ୍ ହୁଏତ ରିଟର୍ନ କେତେବେଳେ କେତେବେଳେ ଆସିଯାଇପାରେ ଯଦି ଆମେ କଲେଜରେ ପୁଣି ଥରେ ପଢ଼ିଲେ, କିନ୍ତୁ ସ୍କୁଲ ଲାଇଫ୍ଟା ଗୋଟେ ଅଲଗା ଲାଇଫ୍। ସେ ଲାଇଫ୍ ଆମେ ଯଦି ପୁଣି ଥରେ ରିଟର୍ନ କରିବାକୁ ଚାହିଁବା ବି କରିପାରିବାନି।
ତ କଲେଜ ଲାଇଫରେ ବି ସେମିତି କିଛି ଲଭ୍ ଟ୍ରାଙ୍ଗେଲର ସିଚୁଏସନ୍ ହେଇଥିଲା ଜଗଜିତଙ୍କ ଲାଇଫରେ?
ଯଦି କରିଥାନ୍ତି, ଆଜି ଗୋଟେ ଗର୍ବରେ କହିପାରିଥାନ୍ତି, ହଁ, ତିନି ଚାରି ଜଣ ଥିଲେ, କିନ୍ତୁ କିଛି ତ ହେଇପାରିନି ତ।
ଆଚ୍ଛା, ତ ଏବେ କିଛି ସେମିତି ସ୍କୋପ୍ ଅଛି କି ଜଗଜିତ କାହା ପ୍ରେମରେ ପଡ଼ିପାରନ୍ତି କି?
ନା, ଏବେ ଜଣଙ୍କ ପ୍ରେମରେ ମୁଁ ପଡ଼ିଯାଇଛି ଆକ୍ଚୁଆଲି। ସକାଳ, ସନ୍ଧ୍ୟା, ରାତି କେବଳ ସେ ହିଁ ଦେଖା ହେଉଛନ୍ତି। ତ ଏବେ ସେମିତି କିଛି ଆଉ ପ୍ଲାନ୍ ନାହିଁ।
ତ ଏତେ ବଡ଼ ଆନାଉନ୍ସମେଣ୍ଟ ଫାଇନାଲି ଜଗଜିତଙ୍କର, that ଗୋଟେ ହାର୍ଟ ମାନେ ବ୍ରେକ୍ କଲା ଭଳିଆ ଆନାଉନ୍ସମେଣ୍ଟ। ଛାଡ଼, ବଟ୍ ଜଗଜିତ ପ୍ରେମରେ ପଡ଼ିଛନ୍ତି ଆଣ୍ଡ don't worry, ପ୍ରେମରେ ପଡ଼ିବାର ସ୍କୋପ୍ ବି ଅଛି, ବଟ୍ ଜଗଜିତକୁ ଭଲ ଲାଗିବା ଦରକାର। ତ ଜଗଜିତ ଆଉ ସୁଶ୍ରୀଙ୍କ ସହିତ ଆମେ ଏମିତି ଆମ କନଭରସେସନ୍ ଆଗକୁ ଜାରି ରଖିବା। ସୁଟିଂରେ ବେଶୀ ଲେଟ୍ରେ କିଏ ଆସେ? ମାନେ କଲ୍ ଟାଇମ୍ ଦିଆ ହେଇଥିବ 9ଟା, ସୁଶ୍ରୀ ଲେଟ୍ କରନ୍ତି ନା ଜଗଜିତ ଲେଟ୍ କରନ୍ତି?
ନାଇଁ, ମୁଁ ସବୁବେଳେ ଲେଟ୍ କରେ।
ସବୁବେଳେ ଲେଟ୍ କରନ୍ତି? ମାନେ ଲେଟ୍ ହେଇଯାଏ ବେଳେବେଳେ?
ନାଇଁ, ମୁଁ ସବୁବେଳେ ଲେଟ୍ କରେ।
ସବୁବେଳେ ଲେଟ୍? ମାଇ ଗୁଡନେସ୍।
ମାନେ ଲେଟ୍ କରେ ମାନେ ହେଉଛି ଏଇଆ ଯେ ମୁଁ ଯେତେବେଳେ ଯିବି ସେତେବେଳେ ଆସିବି, କାହିଁକିନା ମୁଁ ତ
ତ ଜଗଜିତ କ'ଣ ସବୁ କରନ୍ତି ନିଜ ମୁହଁ ଆଉ ଦେହ ପାଇଁ?
ମୁଁ ଘରେ ହିଁ ୱାର୍କଆଉଟ୍ କରେ, ଯୋଗ କରେ, ଆଉ ବେଶୀ ପାଣି ପିଏ, ଆଉ ସବୁଠୁ ବଡ଼ କାରଣ ହେଉଛି ମାଆଙ୍କ ହାତ ରନ୍ଧା ଖାଇବା ଖାଏ ଆଉ ନନଭେଜ୍ ଖାଏନି, ଭେଜିଟେରିଆନ୍।
ଆଚ୍ଛା,
ତ ସେଇଟା ହେଉଛି ପ୍ଲସ୍ ପଏଣ୍ଟ।
ସ୍କିନ୍ ପାଇଁ କ'ଣ କରନ୍ତି? ଲେପ୍ ଫେପ୍ ଲଗାନ୍ତି? ମାନେ ହଳଦୀ ଚନ୍ଦନର ଲେପ୍ ଲଗେଇକି ରାତିରେ ଶୋଇବା, ସକାଳୁ ଉଠି?
ମୁଁ ଆଜି ପର୍ଯ୍ୟନ୍ତ ମେକଅପ୍ ବି ଠିକ୍ରେ ନିଏନି।
ତ ବହୁତ ସାରା ଭ୍ୟୁଅର୍ସ ମାନେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେଉଁମାନଙ୍କ ସହିତ ମୁଁ ବି କଥା ହୁଏ କେବେ ଜଗଜିତଙ୍କ ବିଷୟରେ, ମୋତେ କେତେବେଳେ ପଚାରନ୍ତି, ଜଗଜିତଙ୍କର ସେଇଟା ରିଅଲ୍ ଆଇସ୍ ନା ଲେନ୍ସ ଫେନ୍ସ ଲଗାନ୍ତି?
ଏଇଟା ତ ତମେ ରିଏଲ୍ ପଚାରିଲ, ଗାଁରେ ତ ଅନ୍ଧ ବୋଲି ଭାବିବେ, ସେତେବେଳକୁ ଆହୁରି ଚେଲା ଥିଲା। ତ ମୁଁ ଯାଇଥିଲି ସାଇକେଲ ଚଲେଇକି ସେତେବେଳକୁ, ସେଇଟା ବୋଧେ ଲାଷ୍ଟ ଥିଲା। ତାପରେ ବଡ଼ ହେଲା ପରେ ଗଲି ଗାଁକୁ, ଆଉ ବେଶୀ ଯାଇପାରିନି।
ଏଡ଼ିଟ୍ ହେଇଥିଲି, ଯାଇଥିଲି ସେଠି, ଗୋଟେ ପଚାରିଲେ, "ଆରେ, ତୁ ତା ନାତି ତି?" ମୁଁ କହିଲି, "ହଁ, ମୁଁ ତାରି ନାତି, କ'ଣ ହେଲା?" ନା, "ଆଚ୍ଛା, ଏଇ କେତେ କେତେ କେତେ?" ମୁଁ କହିଲି, 4 ବା। ଆରେ, ଦେଖାଯାଉଛୁ ତୋତେ ଅନ୍ଧ ଭଳିଆ ଦେଖାଯାଉଛୁ। ମାନେ କ'ଣ, ଚିଲା ବେଶୀ ହେଲେ ଲୋକ ଜାଣିଛନ୍ତି ଅନ୍ଧ ବୋଲି, କିନ୍ତୁ ସେତେବେଳେ ବେଶୀ ଚିଲା ଥିଲା।
ନାଇଁ, ଏଇଟା ଚିଲା ତ କୁହାଯିବନି, ଏଇଟା ଗୋଟେ ଆଟ୍ରାକ୍ଟିଭ I colour.
ସେତେବେଳେ ବହୁତ ଚିଲା ଥିଲା।
ଆଚ୍ଛା।
ବହୁତ ଚିଲା ଥିଲା। ତାପରେ କଜଳ ଲଗେଇ ଲଗେଇ ମୋ ଡାର୍ଲିଂ ପୁରା କରିଦେଇଛି।
ଜଗଜିତକୁ ଡିଫିକଲ୍ଟ କୋଉ ସିନ୍ଟା ଲାଗେ?
ମୋତେ ଡିଫିକଲ୍ଟ ସବୁ ସିନ୍ ଲାଗେ। ସବୁ ସିନ୍ ପଢ଼ିକି ମୋତେ ଏଥିପାଇଁ ଡିଫିକଲ୍ଟ ଲାଗେ, କାହିଁକି ନା ଯଦି ମୋତେ ଇଜି ଲାଗିଯିବ, ତାହେଲେ ନର୍ମାଲି ଯେମିତି ଆମେ ଗୋଟେ କାମ ପାଇଁ ସବୁବେଳେ ଇଜି ଥାଏ ନା, ମୁଁ ଅଫିସ୍ ତ ଯିବି, ଆଉ କ'ଣ, ଅଫିସ୍ ଯିବି, 10ଟା ହେଇଛି ତ ମୁଁ 10:30 ଭିତରେ ପହଞ୍ଚିଯିବି। ଏଇ ଯେତେବେଳକୁ ଇଜି ଲାଗେ, ଆମେ ଯାଇକି ପହଞ୍ଚି ଯାଆନ୍ତି 11ଟା ବେଳକୁ।
11ଟା, ହଁ।
ତ ସେଇଥିପାଇଁ ମୋତେ ସବୁ ସିନ୍ କଷ୍ଟ ଲାଗେ। ଯଦି ମୁଁ କଷ୍ଟ ଭାବିବି, ତାହେଲେ ମୋର ସେ ସିନ୍ ବେଟର ହେବ। କାହିଁକି ମୁଁ ଇଜି ଭାବିବି, କାହିଁ ବେକାରଟାରେ ଖରାପ କରିବି? ସହଜ ଭାବିବି, କାହିଁ ଖରାପ ହେବ? ତ ସେଇଥିପାଇଁ ମୋ ପାଇଁ ସବୁ ସିନ୍ ହେଉଛି କଷ୍ଟ ଆଣ୍ଡ ବେଟର କରିବାକୁ ଚେଷ୍ଟା କରେ।
ଯେମିତିକି ଜଗଜିତ ସବୁବେଳେ ଟାଇମ୍କୁ ନେଇକି ବହୁତ ପଞ୍ଚୁଆଲ ଥାନ୍ତି, ଲାଇକ୍ ଯେମିତିକି ତମେ କହିଲ କି ମୁଁ 2ଟାରେ ଆସିଲେ ସକାଳ 2ଟାରେ ଯିବି, ରାତି 8ଟାରେ ଆସିଲେ ସକାଳ 8ଟାରେ ଯିବି।
ହଁ।
ତ ପ୍ରଡକ୍ସନ୍ସକୁ କିଛି ପ୍ରୋବ୍ଲେମ୍ ଫିଲ୍ ହୁଏନି?
ମୁଁ ଯେତେଟା ପ୍ରଡକ୍ସନରେ କାମ କରିଛି, ଏତେ ଫ୍ରେଣ୍ଡଲି ହେଇଯାଇଛି ଯେ ସେମାନେ ବି ମ୍ୟାନେଜ କରିଦିଅନ୍ତି। ଆରେ, ସେମାନେ ଯଦି କହିବେ ଯେ ଜଗା 10ଟା ବେଳକୁ ଆସିବ, ସେମାନେ ଜାଣିଦେଇଥିବେ ଯେ ହାତରେ ଆମେ ରଖିବୁ ଯେ 12ଟା ବେଳକୁ ସେ ଆସିବ, କାହିଁକିନା ସେ କାଲି 12ଟା ବେଳକୁ ଯାଇଛି। ତ ସେମାନେ ସେଇ ହିସାବରେ ହିଁ କରିଥାନ୍ତି।
ସେଡ୍ୟୁଲଟା।
ସେଡ୍ୟୁଲଟା କରିଥାନ୍ତି।
ତ ସୁଶ୍ରୀ, ଯେମିତିକି ତମେ ତ ଅଲରେଡ଼ି ସିରିଏଲରେ ଇନଭଲ୍ଭ ଅଛ, ବଟ୍ ସିରିଏଲ ଆକ୍ଟିଂ ଲାଇନକୁ ଆସିବା ପୂର୍ବରୁ ତମ ବିଷୟରେ ହୁଏତ ଭିଉର୍ସ ମାନେ ଜାଣିଥିବେ, କିଛି ଲୋକ ଜାଣି ବି ନଥାଇ ପାରନ୍ତି କି ତମେ ଗୀତ ଏସବୁ ଜିନିଷରେ ବି ବହୁତ ଆକ୍ଟିଭ ଥିଲ, ଅଛ ବି ସମ୍ ଏକ୍ସଟେଣ୍ଟ, କି ତମେ ବହୁତ ବଡ଼ ସିଙ୍ଗର ବୋଲି। ସେମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଡେଡିକେଟ୍ କରିଦିଅ।
ਮੈਂ ਰੁੱਠੀਆਂ ਯਾਰਾਂ ਮਨਾਵਾਂਗੀ, ਹਰ ਚਿਲਮਨ ਫੂਕ ਜਲਾਵਾਂਗੀ। ਜਦ ਪੱਥਰ ਰਾਂਝਾ ਪਿਘਲੇਗਾ, ਤਦ ਮੈਂ ਕਮਲੀ ਕਹਿਲਾਵਾਂਗੀ, ਤਦ ਮੈਂ ਕਮਲੀ ਕਹਿਲਾਵਾਂਗੀ।
Wow, what a beautiful voice, Sushree! ତମେ ଏତେ ସୁନ୍ଦର ଗାଇଲ, ମୋ ଦିଲ ତ ଖୁସି ହେଇଗଲା, ତମ ଭିଉର୍ସ ଆଣ୍ଡ ଫ୍ୟାନ୍ସ ମାନଙ୍କ ଦିଲ ବି ଖୁସି ହେଇଥିବ ଆଣ୍ଡ ଭାବୁଛି ଜଗଜିତଙ୍କର ମାଇଣ୍ଡ ବି ଟିକେ ଫ୍ରେଶ୍ ହେଇଯାଇଥିବ ତମ ଗୀତ ଶୁଣିଲା ପରେ।